ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି। ମୌସୁମୀ, ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇସାରିଛି। ବାତ୍ୟା ଗୋଟେ ଆଶଙ୍କା କରାଯାଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ଯେ ଓଡ଼ିଶା ଛୁଇଁପାରେ ବାତ୍ୟା ଏବଂ କେଉଁ କେଉଁ ଜିଲ୍ଲାରେ ଏହା ପ୍ରଭାବ ପଡ଼ିବ, ପ୍ରକୃତିରେ କ'ଣ ଆକଳନ କରାଯାଉଛି, କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ସାଧାରଣତଃ 1891ରୁ 2020 ମସିହା ଭିତରେ ଡିସେମ୍ବର ମାସରେ ଆମେ ବାତ୍ୟାକୁ ସାମ୍ନା କରିନେ। ସାଧାରଣତଃ ଓଡ଼ିଶାକୁ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବାତ୍ୟା ଆସେ, କିନ୍ତୁ ଚଳିତ ବର୍ଷ ଡିସେମ୍ବରରେ ଆମେ ଏକ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛେ। ବର୍ତ୍ତମାନ ଲଘୁଚାପଟି ଥାଇଲାଣ୍ଡ ଓ ତା ଆଖପାଖ ରିଜିଅନ୍, ଉତ୍ତର ଆଣ୍ଡାମାନ ସାଗର ପାଖରେ ଅଛି, କିନ୍ତୁ ଆସନ୍ତାକାଲି ସୁଦ୍ଧା ଏହି ଲଘୁଚାପଟି ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଆଣ୍ଡାମାନ ସାଗର ଉପରକୁ ପଳାଇ ଆସିବ ଓ ପାଣିପାଗ ବିଭାଗର ସୂଚନା ଅନୁସାରେ 2 ଡିସେମ୍ବରରେ ଏହା ଡିପ୍ରେସନ ବା ଅବପାତର ରୂପ ନେବ। ତାପରେ ଏହା ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହେବ ଓ 3 ଡିସେମ୍ବର ଅପରାହ୍ନରୁ ହିଁ ପବନ ବହିବା ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ପବନ ବହିବା ଆରମ୍ଭ ହୋଇଯିବ, ତା ସାଙ୍ଗକୁ ବର୍ଷା ମଧ୍ୟ ହେବ। ଓ ଏହା ସହ 4 ଡିସେମ୍ବର ଆମ ପାଇଁ ଗୁରୁତ୍ୱ ରଖେ, କାରଣ 4 ଡିସେମ୍ବରରେ ଆସୁଥିବା ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ କେଉଁଠି ଏକ ସ୍ଥାନରେ, କୁହାଯାଉଛି କି ବିଶାଖାପାଟଣା କିମ୍ବା ତା ପାଖାପାଖି ରିଜିଅନରେ ସ୍ଥଳଭାଗକୁ ଛୁଇଁପାରେ। ହୁଏତ ଏହା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ହିଟ୍ କରିପାରେ, ନହେଲେ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ମଧ୍ୟଭାଗରେ କେଉଁଠି ସ୍ଥଳଭାଗକୁ ହିଟ୍ କରିପାରେ। କିନ୍ତୁ ଯେଉଁ ବାତ୍ୟା ଆସୁଛି ତାର ରୂପରେଖ କେମିତି ରହିବ, ଏହା ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରିବ, ଯାହା ଆଇଏମଡି ଡିଜିଙ୍କ ସହ ଆମେ ଆଲୋଚନା କରୁଥିଲୁ କି ଏହି ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶ ଅପେକ୍ଷା ଓଡ଼ିଶାରେ ଅଧିକ ମାତ୍ରାରେ ରହିବ। 3, 4, 5 ବର୍ଷା ପବନ ରହିବ। 4 ତାରିଖ ଅଧିକ ବର୍ଷା ପବନ ରହିବ, 5ରେ ବର୍ଷା ଅଧିକ ରହିବ, ପବନ କମ୍ ରହିବ, 6 ବେଳକୁ ପାଗରେ ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି ତା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଗଭୀର ବର୍ଷା ଆଣିବା ସହ ଆମେ ଯେଉଁ କହିବା ଯେଉଁ ବାତ୍ୟାଟି ଆସୁଛି ତା ଭୀଷଣ ବାତ୍ୟା ରୂପରେ ଆସିବ ଓ ଯେତେବେଳେ ସିଭିୟର ରୂପକୁ ବାତ୍ୟାଟି ଆସେ ସେତେବେଳେ ପବନ ବେଗ ଆମେ କହିପାରିବା କି 80ରୁ 100 ଭିତରେ ଥାଏ ଘଣ୍ଟା ପ୍ରତି ଓ ଗଷ୍ଟିଂ 120 ଥାଏ। ତ ପାଖାପାଖି ଆମେ ଗୋଟେ 120 ଘଣ୍ଟା ପ୍ରତି ପବନ ବେଗ ସ୍ପିଡ ଏହା ସହ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି। ଯେଉଁ ବାତ୍ୟା ଆସୁଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସାଟେଲାଇଟ୍ ଇମେଜ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି କି ବର୍ତ୍ତମାନ ଏଇଟା ହେଉଛି ଲୋ ପ୍ରେସର ଏରିଆ ବା ଲଘୁଚାପର ଏରିଆ। ବର୍ତ୍ତମାନ ଏହା ଉତ୍ତର ଆଣ୍ଡାମାନ ସାଗର ପାଖାପାଖି ଅଛି, କିନ୍ତୁ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବ। ଆସନ୍ତାକାଲି ସୁଦ୍ଧା ଏହା ୱେଲମାର୍କରେ ପରିଣତ ହେବ, ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଆଣ୍ଡାମାନ ସାଗର ଉପରକୁ ଲଘୁଚାପଟି ଆସିଯାଇଥିବ। ଆପଣଙ୍କୁ ଆଉ ଏକ ଇମେଜ ଦେଖିବା ପାଇଁ ଚାହିଁବି, ଯେଉଁଥିରେ ଆପଣ ଦେଖନ୍ତୁ କି ଏଇ ଯେଉଁ 5 ଦିନ ରହିଛି ସେ 5 ଦିନର ଇମେଜ କି କେଉଁଭଳି ଭାବେ ଲଘୁଚାପ ଧୀରେ ଧୀରେ ୱେଲମାର୍କରେ ପରିଣତ ହେବ, ତାପରେ depression, deep depression, cyclonic storm ଓ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଧୀରେ ଧୀରେ ଏହା ଦକ୍ଷିଣ ଆଣ୍ଡାମାନ ସାଗରରୁ ଆସିକି ଓଡ଼ିଶା ଉପକୂଳ ମୁହାଁ ହେବ। କିନ୍ତୁ ଗୋଟିଏ ଦିଗ ଏଥିରେ ରହୁଛି କି ବର୍ତ୍ତମାନ ଲଘୁଚାପର ଗତି ଉତ୍ତର ପଶ୍ଚିମ ଦିଗକୁ ରହିଛି। ଯଦି ଏହି ଲଘୁଚାପଟି ବାତ୍ୟାର ରୂପ ନେଲା ପରେ ଯାହା ଅନୁମାନ କରାଯାଉଛି, ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଥିଲେ, ଯଦି 4 ତାରିଖ ଦିନ ଏହା ଦିଗ ପରିବର୍ତ୍ତନ କରେ ଆଉ ଉତ୍ତର ପୂର୍ବ ଆଡ଼କୁ ଯାଏ, ପଶ୍ଚିମବଙ୍ଗ ମୁହାଁ ହୁଏ, ତାହେଲେ ଓଡ଼ିଶା ପାଇଁ ଶୁଭଙ୍କର। କିନ୍ତୁ ଏହା ଯଦି ତାର ପୂର୍ବ ଦିଗ ବା ପାଥ ବଜାୟ ରଖେ, ଉତ୍ତର ପଶ୍ଚିମ ଆଡ଼କୁ ହିଁ ଯାଏ, ତାହେଲେ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ। ହୁଏତ ଏହା ଓଡ଼ିଶାରେ ହିଟ୍ କରିପାରେ, ନହେଲେ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ପାଖାପାଖି ରିଜନରେ କୋଉଠି ଯାଇକି ହିଟ୍ କରିପାରେ। କିନ୍ତୁ ଆମେ କହିପାରିବା କି 3ରେ ବାତ୍ୟା ସୃଷ୍ଟି ହେଉଛି, 4ରେ ଓଡ଼ିଶାକୁ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛି ଓ ଏହା ଯେତେବେଳେ ଲଘୁଚାପଟି ଡିପ୍ରେସନ ବା ଅବପାତ ରୂପ ନେଇଯିବ, ତାପରେ ତାର ପାଥ ବା ଆମେ କହିବା କେଉଁ ଆଡ଼କୁ ଯିବ, ତାର ଇଣ୍ଟେନ୍ସିଟି କେମିତି ରହିବ, ପବନ କେତେ ବେଗରେ ହେବ, ସବୁକିଛି ଜିନିଷ ଭିତରେ ସ୍ପଷ୍ଟତା ଆସିଯିବ। ଆଉ ମୁଁ ଜାଣିଥିବି କି ବର୍ତ୍ତମାନ ଡିସେମ୍ବରରେ ଯେଉଁ ବାତ୍ୟା ଆସୁଛି, ଆମ ପାଇଁ ସବୁଠୁ ବିପଦ କଥା ହେଉଛି ଚାଷୀ। ବର୍ତ୍ତମାନ ଅମଳ କରିବାର ସମୟ, ଚାଷୀମାନେ ଫସଲ କାଟୁଥିବେ। ଏଇ ସମୟରେ ଯେତେବେଳେ ଅଧିକ ବର୍ଷା ହେବ, ପବନ ହେବ, ଚାଷୀମାନଙ୍କ ପାଇଁ ଏହା ଅଶୁଭ, କାରଣ ସେମାନେ ଫସଲ ଅମଳ କରିବା ସମୟ ଏଇଟା ତାଙ୍କର ନଷ୍ଟ ହେଇଯିବାର ଯଥେଷ୍ଟ ସମାନ ରହିଛି। ଆପଣ ଜାଣିଥିବେ କି ଏସ୍ଆରସି ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ କ୍ଲୋଜଲି ମନିଟର କରିବେ ତାଙ୍କ ଜିଲ୍ଲାର ସ୍ଥିତି ଉପରେ। ଏହା ସହ ଚାଷୀମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ଫସଲ ଅମଳ କରିଦିଅନ୍ତୁ ବା ଫସଲ ଯଦି କାଟିକି ରଖିଛନ୍ତି ବିଲରେ, ତାହେଲେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ଏଇ ଯେଉଁ ବାତ୍ୟା ଆସୁଛି ପବନ ତ ରହିବ, ତା ସାଙ୍ଗକୁ ବର୍ଷା ଅଧିକ ହେବ। 3, 4,
କିନ୍ତୁ ମୌସୁମୀ, ଗତକାଲି ମଧ୍ୟ ଏସ୍ଆରସି ପ୍ରଦୀପ ଜେନା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ଆଲର୍ଟ କରିଛନ୍ତି। କିନ୍ତୁ ବିଶେଷ କରି ଏଇ ଯେଉଁ ବାତ୍ୟା ଆସିବ, ପ୍ରକୃତରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ?
ଆପଣ ଦେଖନ୍ତୁ, ୱାର୍ଣ୍ଣିଂ ତ ଜାରି କରାଯାଇଛି। ଏହା ସହ ଆପଣ ଦେଖନ୍ତୁ, ଆପଣ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ, ଯେହେତୁ ଆନ୍ଧ୍ରପ୍ରଦେଶ ଆଡ଼ୁ ଆସୁଛି ଲଘୁଚାପଟି, ଦକ୍ଷିଣ ଆଣ୍ଡାମାନ ସାଗରରେ କ୍ରିଏଟ୍ ହେଇଛି, ତେଣୁ ଦକ୍ଷିଣ ଓଡ଼ିଶା ଏହା ସହ ଉପକୂଳବର୍ତ୍ତୀ ଜିଲ୍ଲା, ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ତା ଅଧିକ ଅଂଶ ଭାବରେ ପ୍ରଭାବିତ ହୋଇପାରେ। ବର୍ଷା ପବନ ଅଧିକ ରହିବ। 3 ଦିନ ଯେହେତୁ ବର୍ଷା ଜାରି ରହିବ, ଏହା ସହ 4 ତାରିଖ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଦିନ ବର୍ଷା ସାଙ୍ଗକୁ ପବନ ମଧ୍ୟ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ଆପଣ ଦେଖନ୍ତୁ, ଆପଣ ବାଲେଶ୍ୱର, ପୁରୀ କଥା କହିପାରିବେ, ଯାଜପୁର, ଭଦ୍ରକ କଥା କହିପାରିବେ, ଦକ୍ଷିଣ ଓଡ଼ିଶାରେ ଆପଣ ଗଞ୍ଜାମ, ଗଜପତି, ରାୟଗଡ଼ା କଥା କହିପାରିବେ। ତ ଏଇସବୁ ରିଜିଅନରେ ବାତ୍ୟାର ପ୍ରଭାବ ଅଧିକାଂଶ ରହିବ ଓ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଆମେ କହିପାରିବା କି ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ 3 ତାରିଖ ଅପରାହ୍ନ ଦେଖିବା ପାଇଁ ମିଳିବ। ଧୀରେ ଧୀରେ ପବନ ବଢ଼ିବା ଆରମ୍ଭ ହେବ।
3 ତାରିଖ 45ରୁ 55 ଘଣ୍ଟା ପ୍ରତି ପବନ ବେଗ ରହିପାରେ, କିନ୍ତୁ 4 ତାରିଖ ରାତି ବେଳକୁ ପବନର ବେଗ ଧୀରେ ଧୀରେ ବଢ଼ିବ। ଏହା କୁହାଯାଉଛି କି ଯେତେବେଳେ ଉପକୂଳ ମୁହାଁ ହେଉଥିବ ବାତ୍ୟାଟି, ତା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ଥିବ, ସେତେବେଳେ 80ରୁ 100 ଘଣ୍ଟା ପ୍ରତି ପବନ ବେଗ, ଗଷ୍ଟିଂ 120 ପର୍ଯ୍ୟନ୍ତ ଯାଇପାରେ। ତ ଦେଖିବା ବାକି ରହିଲା, ଯେତେବେଳେ ଲଘୁଚାପଟି ଡିପ୍ରେସନ ବା ଅବପାତର ରୂପ ନେବ, ତାପରେ ଅଧିକ ସ୍ପଷ୍ଟତା ଆସିଯିବ କି ବାତ୍ୟା କେତେ ଜୋରରେ ହେବ, ଏହାର ଦିଗ କେଉଁ ଆଡ଼କୁ ରହିବ, ଏହାର ରୂପରେଖ କେମିତି ରହିବ, ପବନ ବେଗ କେତେ ଅଧିକ ହେବ। ଜ୍ୟୋତିପ୍ରକାଶ।
କିନ୍ତୁ ଏହାର ଭିତରେ ମୌସୁମୀ, ଆମେ ଦେଖୁଛୁ ଓୟୁଏଟି ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଗଲାଣି ଯେ ସେମାନେ ସୁରକ୍ଷିତ ସ୍ଥାନକୁ ସେମାନଙ୍କର ଅମଳକୁ ନିଅନ୍ତୁ। ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଲେଣି, ହତାଶ ହେଲେଣି ଏବଂ ଆପଣ ଦେଖିବେ ଯଦି ଉତ୍ତର କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ, ଅଧା ଧାନ ମଧ୍ୟ କଟାଯାଇନି। ଏଭଳି ପରିସ୍ଥିତିରେ କୋଉଠି ନା କୋଉଠି ଚାଷୀଙ୍କ ପାଇଁ କ'ଣ ସରକାର ପ୍ରସ୍ତୁତି ରଖୁଛନ୍ତି, କ'ଣ ନିର୍ଦ୍ଦେଶ ଆଉ ଅଧିକା ଜାରି କରୁଛନ୍ତି?
ଦେଖନ୍ତୁ, ବାତ୍ୟା ଆସୁଛି ତ ଠିକ ଅଛି, କିନ୍ତୁ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ରହିବ, ସେଇ ବର୍ଷା ଚାଷୀଙ୍କ ପାଇଁ ବହୁତ କ୍ଷତିକାର ହେବ। କାରଣ ବର୍ତ୍ତମାନ ଆପଣଙ୍କୁ ଯେଭଳି ମୁଁ ପୂର୍ବରୁ କହିଲି, ଅମଳ କରିବା ସମୟ ରହିଛି, ଚାଷୀମାନେ କାଟୁଥିବେ ଫସଲ। ଏହି ସମୟରେ ଡିସେମ୍ବରରେ ସାଧାରଣତଃ ସେମାନେ ଭାବିନଥିବେ କି ବାତ୍ୟାଟି ଆସିବ। କାରଣ ଆମେ ସବୁବେଳେ, ମୁଁ ଯେତେବେଳେ ପୂର୍ବରୁ କହିଲି, ଅକ୍ଟୋବର ନଭେମ୍ବରରେ ଆମେ ବାତ୍ୟା ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ସମୁଦ୍ର ମଧ୍ୟ ଉତ୍ତପ୍ତ ରହିଛି ଓ ଯେଉଁ ବାୟୁ ପ୍ରବାହ ବର୍ତ୍ତମାନ ସମୟ ରହିଛି, ତା ବାତ୍ୟାକୁ ସୁହାଇଲା ଭଳିଆ ରହିଛି। ତେଣୁ ଡିସେମ୍ବରରେ ଆମେ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛେ। ବାତ୍ୟା ସହ ବଡ଼ ବର୍ଷାକୁ ମଧ୍ୟ ଆମେ ସାମ୍ନା କରିବା। ବଡ଼ ବର୍ଷା ହେବ, ଯେଉଁଭଳିଆ ମୁଁ କହିଲି କି ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେଣୁ ଚାଷୀମାନେ ସେଇଠି ହିଁ ବେଶୀ ଚିନ୍ତାରେ ଅଛନ୍ତି କି ଫସଲ କାଟିକି ସୁରକ୍ଷିତ ସ୍ଥାନକୁ ନେଇକି ରଖିବେ, କାରଣ ଯଦି ଅଧିକ ବର୍ଷା ହୁଏ, ଜମିରେ ପାଣି ମାଡ଼ିଯିବ, ପାଣି ହେବା ଫଳରେ ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସ୍ଆର୍ସି ମଧ୍ୟ ଚାଷୀମାନଙ୍କୁ କହିଛନ୍ତି, ଜିଲ୍ଲାପାଳମାନଙ୍କୁ କହିଛନ୍ତି, କ୍ଲୋଜଲି ମନିଟର କରିବେ। ଚାଷୀମାନଙ୍କୁ ମଧ୍ୟ ସେଠି କୁହାଯାଇଛି କି ଆପଣମାନେ ଫସଲ ଯଥାଶୀଘ୍ର କାଟି ନିଅନ୍ତୁ କିମ୍ବା ସୁରକ୍ଷିତ ସ୍ଥାନରେ କେମିତି ଫସଲକୁ ସୁରକ୍ଷିତ ଭାବେ ରଖିପାରିବେ, ସେ ନେଇ ପରିବେଶ ସୃଷ୍ଟି କରନ୍ତୁ। ତେଣୁ ଚାଷୀମାନେ ହିଁ କେମିତି ତାଙ୍କ ଜମିରେ ପାଣି ଜମା ହେବନି, ଏହା ସହ ଅମଳ କରିଥିବା ଫସଲକୁ କେମିତି ସୁରକ୍ଷିତ ସ୍ଥାନରେ ରଖିପାରିବେ, ତା ନେଇ ସେମାନେ ଧ୍ୟାନ ଦେବା ନିହାତି ଜରୁରୀ। କାରଣ ଯେହେତୁ 3 ଦିନ ଲଗାତାର ବର୍ଷା ରହିଛି, ନିହାତି ଭାବେ ଚାଷୀକୁଳ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କିନ୍ତୁ ବୋଧହୁଏ ମୌସୁମୀ, ଯେଉଁ କଥା ଆଇଏମଡି ଡିଜି ମଧ୍ୟ କହୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, 2 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ, ପ୍ରକୃତରେ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ସେ ନେଇ 2 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଚିତ୍ର ହୁଏତ ବଦଳିପାରେ ବୋଲି ଯେଉଁ କଥା କହୁଛନ୍ତି।
ଦେଖନ୍ତୁ, 2ରେ ଯେଉଁ ଲଘୁଚାପଟି ରହିଛି, ତ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଆଣ୍ଡାମାନ ସାଗରରୁ ଆସିଗଲା ପରେ ଧୀରେ ଧୀରେ ୱେଲମାର୍କର ରୂପ ନେବ, ତାପରେ ଏହା ଅବପାତ ବା ଡିପ୍ରେସନର ରୂପ ନେବ। ଯେତେବେଳେ ଲଘୁଚାପଟି ଅବପାତର ରୂପ ନେବ, ଅବପାତ ପରେ ଅଧିକ ସ୍ପଷ୍ଟତା ଆସିଯିବ କି ତାର ଏଇ ଯେଉଁ ବାତ୍ୟାଟି ରହିଛି, ତାର ରୂପରେଖ କେମିତି ରହିବ, ଗତି କୁଆଡ଼କୁ ରହିବ ଆଉ କେତେ ଜୋରରେ ହେବ। ତେଣୁ ଏଇଭଳି ଗୋଟେ ସ୍ପଷ୍ଟତା ଆସିଗଲା ପରେ ଜଣାପଡ଼ିବ କି ବାତ୍ୟା ଓଡ଼ିଶା ଉପରେ କେତେ ପ୍ରଭାବ ଆହୁରି ପକେଇବ। କିନ୍ତୁ ବର୍ତ୍ତମାନ ସମୟ ତ କୁହାହେଉଛି ଓଡ଼ିଶା ଉପରେ ପ୍ରଭାବ ପକେଇବ, ହେଲେ କେତେ ମାତ୍ରାରେ ପବନ ହେବ, ସେ ନେଇ ମଧ୍ୟ ସ୍ପଷ୍ଟତା ଆସିଯିବ। ତେଣୁ ବର୍ତ୍ତମାନ ସମୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ 2 ଡିସେମ୍ବର ପର୍ଯ୍ୟନ୍ତ। 2 ଡିସେମ୍ବରକୁ ଯେତେବେଳେ ଅବପାତର ରୂପ ନେଇସାରିବ ଲଘୁଚାପଟି, ତାପରେ ହିଁ ଜଣାପଡ଼ିବ ଏହାର ଇଣ୍ଟେନ୍ସିଟି କେମିତି ରହିବ ଓ ଏହା କେତେ ପବନ କରାଇବ। କିନ୍ତୁ ବର୍ଷା ଅଧିକ ହେବ 3, 4, 5 ଡିସେମ୍ବର। 6ରୁ ପାଗରେ ପରିବର୍ତ୍ତନ ଆସିବ।
ଓକେ, ବଡ଼ କଥା ଆସୁଛି, 2 ତାରିଖ ଭିତରେ ହିଁ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ମଧ୍ୟ ଅନେକ କିଛି ଆକଳନ କରାଯାଉଛି, ବିଭିନ୍ନ ପାଣିପାଗ ସଂସ୍ଥା ମଧ୍ୟ ବିଭିନ୍ନ କଥା କହୁଛନ୍ତି, କିନ୍ତୁ 3 ତାରିଖରୁ ବର୍ଷା ହିଁ ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ସେ କଥାକୁ ମଧ୍ୟ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।